ଭାବି ବି ପାରୁନାହିଁ ଯେ ସେ ଆଜି ଆମ ପାଖରେ ନାହିଁ। ମାନେ ଯେମିତି ଲାଗୁଛି ହଁ ଏଇଠି କୋଉଠି ଠିଆ ହେଇଛି, ଏଇ ଡାକୁଛି ଗୁଡେଇ ଟୋଟାଲ ଉପରେ ଇଂଲିଶ ହବ। ତାର ଏଇ ଯେଉଁ କଥାଟି ସବୁବେଳେ ପାଇଁ ମନେ ରହିବ। ଆଉ ନିହାତି ଭାବରେ ମୁଁ ଏତିକି କହିବି, ପ୍ରକୃତ ଦୋଷୀ ଯିଏ ତାକୁ ଦଣ୍ଡ ମିଳୁ, ଆଉ ମୋ ଭାଇ ରାହୁଲଟାକୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଆଉ ଯେଉଁମାନେ ବି ଭିଡ଼ିଓ ସବୁ ଦେଖୁଛନ୍ତି, ମିଡ଼ିଆ ମାଧ୍ୟମରେ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, କେହି ଖରାପ କମେଣ୍ଟ ଦିଅନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର କମେଣ୍ଟ ଅନ୍ୟର ଫ୍ୟାମିଲିକୁ ସେତିକି କଷ୍ଟ ଦେବ। ଆଉ ତାଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ ରଖନ୍ତୁ। ସେ ଯେଉଁ ସ୍ତ୍ରୀଟି କେବେ ଭାବି ବି ନଥିଲା ଯେ ତା ସ୍ୱାମୀ ଏତେ ଶୀଘ୍ର ତା ପାଖରୁ ଚାଲିଯିବ, ସେଇ ସ୍ତ୍ରୀର ହାତ ମୁଠାକୁ ଟାଣ କରନ୍ତୁ, ସେଇ ମାଆର ହାତ ମୁଠାକୁ ଟାଣ କରନ୍ତୁ, ସେଇ ବାପାର ହାତ ମୁଠାକୁ ଟାଣ କରନ୍ତୁ, ଆଉ ସେଇ ଭଉଣୀକୁ ସେତିକି ସସାହସ ଦିଅନ୍ତୁ ଯେ ସେମାନେ ସେତିକି ଷ୍ଟ୍ରଙ୍ଗ ହେଇକି ରୁହନ୍ତୁ। କାହିଁକିନା ଏ ସମୟରେ ଯଦି ଆମେ ଖରାପ କମେଣ୍ଟ କି ଖରାପ କଥା ଲେଖିବା, ତାହେଲେ କେଉଁଠି ନା କେଉଁଠି ତାଙ୍କ ପରିବାରକୁ କଷ୍ଟ ହେବ, ଆଉ ତା ସହିତ ସେଇ ଯେଉଁ ପିଲାଟି ନାହିଁ ଆଜି ଆମ ଗହଣରେ, ତା ଆତ୍ମାଟା ବି କଷ୍ଟ ପାଇବ।
ଭାଇ, କ'ଣ ଗୋଟେ ସ୍ମୃତି ଅଛି ତାଙ୍କ ସହିତ ଆପଣ ଜୀବନରେ କେବେ ଭୁଲି ପାରିବେ ନାହିଁ?
ତା ସହିତ ଯେତେବେଳେ ବି ଦେଖା ହୁଏ, ଯେଉଁଠି ବି ନା କେଉଁଠି ପିକନିକ୍ ହଉ, କେଉଁଠି ଗେଟ୍ ଟୁଗେଦର ଭୋଜି ହଉ, ଯାହା ବି ଯେଉଁଠି ବି ହଉ, ସବୁବେଳେ ତା ସହିତ କାଟିବାଟା ହେଉଛି ସ୍ମୃତି। କାହିଁକିନା ଭାରି ଖୁସମିଜାଜ ପିଲାଟିଏ, ତା ମୁହଁରେ ସବୁବେଳେ ହସ ଥାଏ। ସେ ଥରେ ଯଦି ମୁରୁକି ହସିଦେବ, ସେ ହସଟା ମାନେ କେହି ଭୁଲି ବି ପାରିବେନି। ଆଉ ସେ ଯେତେବେଳେ ବି ଦେଖାହେବ, ଯାହା ବି ଦେଖାହେବ, ଆଉ ତାର ଗୋଟିଏ କଥା, ଭାଇ ଟୋଟାଲ ଉପରେ ଇଂଲିଶ ହେବ। ମାନେ ଏଇ ଯେଉଁ କଥାଟି ସବୁବେଳେ ପାଇଁ ମନେ ରହିବ। ଆଉ ମୁଁ ଚାହୁଁଛି ମୋ ଭାଇଟା କେମିତି ନ୍ୟାୟ ପାଉ।
ତାଙ୍କର କାହା ସାଙ୍ଗରେ ଶତ୍ରୁତା ଅଛି ବୋଲି ଆପଣଙ୍କୁ କେବେ କହିଥିଲେ କି ଆଗରୁ?
ନାଇଁ, ସେ ଜିନିଷ କେବେ ସିଏ କହିନାହିଁ। ସେ ସବୁବେଳେ ଖୁସମିଜାଜ ପିଲା, ସିଏ ହୃଦୟରୁ ବହୁତ ଖୋଲା ପିଲା। ସିଏ ମଣିଷମାନଙ୍କ ଦୁଃଖ ସମୟରେ ବି ଠିଆ ହୁଏ, ପଶୁପକ୍ଷୀମାନଙ୍କ ର ବି ଯଦି କିଛି ଅସୁବିଧା ହେଇଥିବ, କେଉଁଠି ଗାଈ ହଉ ଷଣ୍ଢ ହଉ, କାହାର ଯଦି ଗୋଡ଼ ଟିକେ ଖଣ୍ଡିଆ ଖାବରା ହେଇଥିବ, ସେ ସେଇଠୁ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଆସିକି କେମିତି ସେମାନଙ୍କୁ ଟ୍ରିଟମେଣ୍ଟ କରିବ। ଆଉ ସିଏ
କାର୍ଯ୍ୟାନୁଷ୍ଠାନରେ ଆପଣ କେତେ ସନ୍ତୁଷ୍ଟ?
ପୋଲିସ ତାଙ୍କର କାର୍ଯ୍ୟ କରୁଛନ୍ତି, ଆଉ ନିହାତି ଭାବରେ ଆହୁରି କଠୋର କାର୍ଯ୍ୟ ହଉ, ଆଉ ପ୍ରକୃତ ଦୋଷୀ ଯିଏ ସେ ନିହାତି ଭାବରେ ଦଣ୍ଡ ପାଉ।
ପ୍ରକୃତ ଦୋଷୀ ମାନେ ଆପଣଙ୍କୁ କ'ଣ ଲାଗୁଛି ତିନି ଜଣଙ୍କ ପରେ ମଧ୍ୟ ଆହୁରି କିଏ ଅଛନ୍ତି?
ସେଇଟା ହେଉଛି ଆମ କାମ ନୁହେଁ, ସେଇଟା ହେଉଛି ପୋଲିସ ପ୍ରଶାସନଙ୍କ କାମ। ଆଉ ମୋର ସେତିକି ଦୃଢ଼ ବିଶ୍ୱାସ ଅଛି, ପୋଲିସ ମାନେ ତାଙ୍କ କାମ ନିହାତି ଭାବରେ ଭଲ ଭାବରେ କରିବେ, ଆଉ ନିହାତି ଭାବରେ ଦୋଷୀ ଦଣ୍ଡ ପାଇବ।
ବହୁତ ଧନ୍ୟବାଦ।
ଧନ୍ୟବାଦ।
କି ତା ଜୀବନଟା ଯାଇଛି, ସେ କେବେ ବି ତା ଆତ୍ମାକୁ ଶାନ୍ତି ମିଳିବନି।
ଯେଉଁମାନେ ଦୀପ ଲଗେଇନାହାନ୍ତି ଆଗକୁ ଆସିଯାଆନ୍ତୁ।
ଖାଲି ଆମମାନେ ଏଠିକି ଆସିଛୁ ସମସ୍ତେ, ଏଇ ମାନେ ପ୍ରୋଗ୍ରାମ ଆୟୋଜନ ଏଇଥିପାଇଁ କରିଥିଲୁ ଯେ ଆମମାନଙ୍କର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କେମିତି ତା ଆତ୍ମାକୁ ଶାନ୍ତି ମିଳୁ। ସେକେଣ୍ଡ ଜିନିଷ ହେଉଛି ତା ସ୍ତ୍ରୀ, ତା ଭଉଣୀ, ତା ପରିବାରକୁ ମାନେ ଭଗବାନ ଏତିକି ତାକୁ ଷ୍ଟ୍ରଙ୍ଗ କରିକି ରଖିଥାନ୍ତୁ, ଏତିକି ଷ୍ଟ୍ରେନ୍ଥ ଦିଅନ୍ତୁ ଯେମିତି ସିଏ ଏ ଯେଉଁ ଜିନିଷ ହେଇଛି ତାର ନ୍ୟାୟ ମିଳୁ। ଆଉ ପୋଲିସ ପାଇଁ ଏତିକି, ମାନେ ମୁଁ ଏତେ ବି ବଡ଼ ନୁହେଁ, ମୁଁ କାହାକୁ ସଜେସନ୍ ଦେଇପାରିବି କି କ'ଣ, କିନ୍ତୁ ରିକ୍ୱେଷ୍ଟ କରିପାରିବି କି ଆଜିକାଲି ଯେଉଁ ଜିନିଷ ହେଉଛି, ରାହୁଲ ଭାଇ ପରେ ଆଉ 3ଟା 4ଟା ମର୍ଡର ହେଇସାରିଲାଣି।
ଆଚ୍ଛା, ଯେଉଁମାନେ ଦୀପ ଲଗେଇ ସାରିଲେଣି, ଆଉ ଗୋଟେ କଥା, ଏଇପଟେ ଯୋଉ ବଡ ବୋର୍ଡ ଅଛି, ଯେଉଁମାନେ ବି ରାହୁଲକୁ ଅନ୍ତରରୁ ଭଲ ପାଉଛନ୍ତି ଆଉ ତାଙ୍କ ବିଷୟରେ କିଛି ଯଦି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଲେଖିପାରିବେ।
ତ କ'ଣ ହେଉଛି ଭୁବନେଶ୍ୱରରେ? କିଛି କ'ଣ ତାହେଲେ କିଏ ସୁରକ୍ଷା ଦଉଛି? କେହି ବି ନାହିଁ। ଆଉ ଆମମାନେ କାଲି ସକାଳେ ଆମର ବି କ'ଣ ହବ ମୁଁ ଜାଣିନି। ମୋ ହଜବେଣ୍ଡ ରାତି 2ଟା 3ଟା ଏମିତି ଆସନ୍ତି, ତାଙ୍କର କିଛି ଠିକ୍ ନାହିଁ। ସେ କେତେବେଳେ ଯିଏ ଯେତେବେଳେ ଯୁଆଡ଼େ ଡାକୁଛନ୍ତି ସେ ପଳେଇ ଯାଉଛନ୍ତି।
ନିଜର ମନର କଥାଟାକୁ ନିହାତି ଭାବରେ ଏଇ ବୋର୍ଡରେ ଲେଖିକି ଆପଣ ଜଣେଇ ପାରିବେ।
ତ ଯଦି ଆମ ନିଜ ପାଇଁ ଆମେ ଏଇଠି ଯଦି ଆସିଛୁ, ଭାଇ ପାଇଁ ତ ଆସିଛୁ, ଆମ ନିଜ ପାଇଁ ବି ଆସିଛୁ, କାହା ପାଇଁ ସୁରକ୍ଷିତ କିଛି ବି ନାହିଁ।
ସେତିକି ଆପଣ ଯଦି ଲେଖିବେ, ଆମ ହାତ ମୁଠା ସେତିକି ଆପଣମାନେ ଟାଣ କରିବେ, ତାହେଲେ ଆମେ ଜାଣିବୁ ଆପଣମାନେ ସେତିକି ମାତ୍ରାରେ ଆମ ଭାଇ ରାହୁଲ ଭାଇକୁ ଭଲ ପାଉଛନ୍ତି।
ତ ଏଥିପାଇଁ ଟିକେ ବହୁତ ପରିମାଣରେ ପୋଲିସ ଆଉ ମାନେ ପ୍ରଶାସନ ଷ୍ଟ୍ରଙ୍ଗ ହଉ, ବାସ୍ ଏତିକି ରିକ୍ୱେଷ୍ଟ। ଆଉ ପ୍ରଥମେ ମାନେ ମୋ ଭଉଣୀ ଡିଭାଇନକୁ ସେ ଯେମିତି ତାକୁ ଷ୍ଟ୍ରଙ୍ଗ ହଉ, ତାକୁ ମାନେ ଏତିକି ଅନୁରୋଧ କରୁଛି, ତାକୁ ଏମିତି କୌଣସି ମେସେଜ, କମେଣ୍ଟସ୍ ଆଉ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଏମିତି କୌଣସି ଜିନିଷ ପକାନ୍ତୁନି ଯେମିତି ସେ ଷ୍ଟ୍ରଙ୍ଗ ତାକୁ ଦେବା ଭିତରେ ସେ ଆହୁରି ମାନେ ତଳକୁ ତଳକୁ ଯିବ।
ଯେଉଁମାନେ ଦୀପ ଲଗେଇବା ପାଇଁ ଚାହୁଁଛନ୍ତି ଟିକେ ଆଗକୁ ପଳେଇ ଆସନ୍ତୁ ଲାଇନ କରିକି।
ମ୍ୟାଡ଼ାମ, ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି, ଆପଣ କଣ ପୋଲିସର ଇନଭେଷ୍ଟିଗେସନରେ ସନ୍ତୁଷ୍ଟ ନୁହନ୍ତି କି?
ଯେଉଁମାନେ ଲଗେଇନାହାନ୍ତି ଆଗକୁ ପଳେଇ ଆସନ୍ତୁ।
ନା, ନୁହେଁ, ଜମା ବି ନୁହେଁ।
କାହିଁକି ନୁହନ୍ତି?
କାହିଁକି ନା ସେ ତିନି ଜଣ ତ ମିଳିଯାଇଛନ୍ତି, ମାନେ ତାଙ୍କୁ ତ ନିହାତି ଭାବରେ ମାନେ ଦଣ୍ଡ ଦେବା, ମାନେ ତାକୁ ଫାଶୀ ମିଳୁ। ଆମେ ମାନେ ତ କହୁଛୁ ଫାଶୀ ମିଳୁ, କିନ୍ତୁ ପଛରେ ଯୋଉ ପରଦା ଅଛି ତାକୁ ବି ପୋଲିସ, ମାନେ ପୋଲିସର ଇନଭେଷ୍ଟିଗେସନ ଆମେ ଜାଣିପାରୁନୁ।
କଣ ଆପଣଙ୍କର ସନ୍ଦେହ ହଉଛି?
ସେ ତିନି ଜଣଙ୍କର ଯୋଉମାନେ ଯୋଉ ଅଛନ୍ତି, ଯୋଉ ଟାଇପର ଯୋଉ ସିଚୁଏସନ ହେଇଛି, ତାପର ସିଚୁଏସନ ଯେମିତିକି ତା ଫୋନରୁ ହ୍ୱାଟ୍ସଆପ୍ ଡିଲିଟ୍ ହବା।
ଦେନ୍ ଏପର୍ଯ୍ୟନ୍ତ ଫିଙ୍ଗର ପ୍ରିଣ୍ଟସ୍ ବି କିଛି ଇଏ ହେଇନି। ତା ସ୍ତ୍ରୀ ଘରେ ଅଛି, ତା ସ୍ତ୍ରୀ ଯୋଉ ଯୋଉ ଜିନିଷ ସବୁ ଜାଣିଛି।
ଆପଣଙ୍କୁ କିଏ ଲାଗୁଛି କି କିଏ ଗୋଟେ ହ୍ୱାଟ୍ସଆପ୍ ତାର ଡିଲିଟ୍ କରିଦେଇଛି?
ଡିଲିଟ୍ ହେଇଛି, ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ। କିନ୍ତୁ ଆମେ ତ ତା ପାଖରୁ ଦୂରରେ ରହୁଥିଲୁ। ତା ସ୍ତ୍ରୀ, ତା ଭଉଣୀ ତା ପାଖରେ ରହୁଥିଲେ। ଘରେ କ'ଣ କ'ଣ ହେଇଛି ଆଗରୁ, ମାନେ ତିନିଟା ଚାରିଟା ଆଙ୍ଗେଲ ଅଛି ଯୋଉଟା ଆମେ ସେଟା କିଛି ବି ପାଉନୁ। ଆଉ ଫାର୍ଷ୍ଟ କଥା ହେଉଛି, ସେ ଭାଇ ବହୁତ ସମାଜପ୍ରେମୀ। ସମସ୍ତଙ୍କୁ, ଯେମିତିକି ଜଣେ ଭାଇ ଏବେ ଜଷ୍ଟ କିଛି ଟାଇମ୍ ପୂର୍ବରୁ କହୁଥିଲେ, କୋରୋନା ଟାଇମ୍ରେ ବହୁତ ସମସ୍ତଙ୍କୁ ହେଲ୍ପ କରିଛି। ଆଉ ସବୁଦିନ ସନ୍ଧ୍ୟାବେଳେ ସେ ତାଙ୍କ ଘରେ ମାନେ ଭାତ ରାନ୍ଧନ୍ତି କେବଳ ମାନେ ତାଙ୍କ ବାହାର କୁକୁରମାନଙ୍କ ପାଇଁ। ତ ତାଙ୍କ ଫ୍ୟାମିଲି ବି ମାନେ ଏତେ ପଲିଟିକ୍ସ ଲାଇଫ୍ର ନୁହେଁ, ତ ସିଏ ବି ନୁହେଁ। ତ ଏମିତି ତା ସହିତ ଯେଉଁ ଜିନିଷ ହେଇଛି, ଏଇଟା ପୁରା ପ୍ରି ପ୍ଲାନ୍ ହେଇଛି। ଆମେମାନେ ଏଇ ମାନେ ଆମେ ତ କିଛି ଆମ ପାଖକୁ ସନ୍ଧାନ ନାହିଁ, କିନ୍ତୁ ଆମମାନେ ରିକ୍ୱେଷ୍ଟ କରୁଛୁ ପୋଲିସକୁ, ପ୍ରଶାସନକୁ, କେମିତି ଆର ଇନଭେଷ୍ଟିଗେସନ କରାଯାଉ ଆଉ ତାକୁ ନ୍ୟାୟ ମିଳୁ, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ, ଦଣ୍ଡ ତ ନୁହେଁ, ଫାଶୀ ମିଳୁ।